ଆରେ ଶ୍ୱଶୁରଜୀ କ'ଣ ଯୌତୁକ ସାଙ୍ଗରେ ଚାକରାଣୀ ଗୋଟା ଫ୍ରି ପଠେଇଦେଲେ ନା କ'ଣ?
ଆରେ ନା ନା, ମୁଁ କ'ଣ ପାଇଁ ଚାକରାଣୀ ହେବି? ମୁଁ ପରା ତମର ସେ ଅପରୂପ ସୁନ୍ଦରୀ ସ୍ତ୍ରୀ।
କ'ଣ?
ଆରେ ମେକଅପ୍ଟା ଛାଡ଼ିଗଲା ତ ତମକୁ ସେମିତି ଲାଗୁଥିବ।
ଓହୋ, ହ୍ୱାଟ୍? ତାମାନେ ତମେ ରିଏଲିଟିରେ ଏଇଆ? ଶଳା, ରାତିରେ ଥିଲା ରସଗୋଲା, ହଠାତ୍ ଗୋଲାପଜାମୁନ ସକାଳୁ ସକାଳୁ। ବୋଉ, ବାପା, it's a fraud case, oh my God!
ଆଲାଲ, ମୋ ପୁଅର କ'ଣ ହେଲା? ହଇରେ, ଖଟ ଫଟ ଭାଙ୍ଗିଦେଲୁ କିରେ?
ଖଟ ଭାଙ୍ଗିନି ଲୋ, ମୋ ମନଟା ଭାଙ୍ଗି ଯାଇଛି ଦେଖେ। ବୋଉ, ବୋଉ, ବୋଉ!
ସୁନା କହି ବେଙ୍ଗି ପିତ୍ତଳ ଦେଲା।
ତୋ ବୋପା, ତା ବୋପା।
ଦିନରେ ଲଣ୍ଠନ ଦେଖେଇ ଦେଲା।
ତା ବୋପା।
ବିୟୁଟି ପାର୍ଲର ସବୁ ସାରି ଦେଲା ମୋ ପୁଅ।
ବୋଉ, ତୁ ତ କହିଥିଲୁ ଗୋଡ଼ ଦେଖି ଝିଅ ଆଣିଲେ ସଫା ଝିଅ ମିଳିବ, ଏମିତି କେମିତି ହେଲା ଯେ?
ଏତେ ଆଉ ଚୁଚୁମା ଖାଉନି। ତମ ବୋଉ ଯେମିତି ତମକୁ ଶିଖେଇଥିଲେ ଗୋଡ଼ ଦେଖିକି ଝିଅ ଆଣିବୁ, ମୋ ବୋଉ ବି ମତେ ଶିଖେଇଥିଲା ମୁହଁରେ ପାଉଡର ମାରେ କି ନ ମାରେ, ପାଦରେ ବହଳିଆକି ମାରିକି ଯିବ।
ତମେ ଗୋଡ଼ରେ ପାଉଡର ମାରିଲନି ଯେ, ଆମକୁ ଡ୍ୟାସଟା ମାରିଦେଲ।
ଏ ପମିଳା, ଘରେ ଏତେ ପାଟିତୁଣ୍ଡ କାହିଁକି? ତା ବିକଳା ବୋଉ କଣ ଅଖନ୍ଦରେ ପକେଇଲା ନା କଣ?
ନାଇଁ ବାପା, ଇଏ ପ୍ରଡକ୍ଟଟା ଖରାପ ପଡ଼ିଲା ତ କେମିତି କ'ଣ ରିଟର୍ନ ଯିବ ସେ ବାବଦକୁ ବୋଉର ମୋର କଥା ହେଉଥିଲୁ। 7 ଦିନ ପରେ ରିଟର୍ନ ଗଲା ଅସୁବିଧା।
ଆରେ ଅନଲାଇନ ଜିନିଷ କାହିଁ ମଗଉଛ? ତା ଦେଖେଇବେ ଗୋଟା, ପହଞ୍ଚିବ ଆସି ଆଉ ଗୋଟା। ଆଚ୍ଛା, ସିଲ୍ ଖୋଲି ଦେଇଛ?
ହଇୟ, ତମେ କେଡ଼େ ବେଲଜିଆ ଲୋକ ମ! ପୁଅ ପରା ଏଇ କାଳି କତୁରୀ ବୋହୂ କଥା କହୁଛି। ଦେଖ ତା ବୋହୂ କେମିତି ଆମକୁ ଚୂନ ମାରୁଛି।
ତମେ ମା ପୁଅ ଡାଳେ ଡାଳେ ଗଲେ ମତେ ଲାଗୁଛି ତା ବୋଉ ପତରେ ପତରେ ଯାଇଛି। ପତର ନୁହଁ ତ ପୁରା ଶିରା ପଶିରା ଦେଇ ବୋଧେ ଯାଇଛି।
ବାପା, ମତେ ମୋ ଭବିଷ୍ୟତଟା ଭାରି ଅନ୍ଧାର ଅନ୍ଧାର ଦେଖାଯାଉଛି।
କାଇଁ, ତୁ ଶଳାଟା ହାଲୋଜିନ ମାରିଦଉନୁ, ପୁରା ଆଲୁଅ ହେଇଯିବ।
ତମକୁ ବାପା ଭାରି ମଜା ଲାଗୁଛି, ଏପଟେ ମୋର ପଛପାଟି ଆଁ କଲାଣି।
ଆରେ କଣ ହେଇଗଲା ସେଇଠୁ? ଆରେ ସେ ରଥ ବାବୁର ଗୋରୀ ସୁନ୍ଦରୀ ଝିଅ ଦେଖି ବୋହୂ କରି ଆଣିଥିଲେ, କଣ ହଉଛି ଅବସ୍ଥା? କୁଟା ଖଣ୍ଡକୁ ଦି ଖଣ୍ଡ କରୁନି। ଡେଲି ତାଙ୍କ ଘରେ ଝଗଡ଼ା, ଦି ଅକ୍ଷରି ପାଞ୍ଚ ଅକ୍ଷରି ଉଡୁଛି ତାଙ୍କ ଘରେ।
ବାପା, ମୁଁ ଦି ଅକ୍ଷରେ ଶୁଣିଥିଲି, ଏ ପାଞ୍ଚ ଅକ୍ଷରଟା କ'ଣ?
ସେଇଠି ଶୁଣ, ପାଞ୍ଚ ଅକ୍ଷରିଟା ହଉଛି।
ଆଚ୍ଛା, ତମେ କେମିତି ଜାଣିଲ?
ମୋ ବୋଉ ମତେ ଏସବୁ ଶିଖେଇକି ଛାଡ଼ିଛି ଆଉ କହିଛି, ମା ଲୋ, ଶାଶୁଘର ଦରକାର ପଡ଼ିଲେ ଏଇସବୁ ଅସ୍ତ୍ର ବ୍ୟବହାର କରିବୁ। ତମେ ତ ଖାଲି ପାଞ୍ଚ ଅକ୍ଷରି ଶୁଣିକି ଏମିତି ହଉଛ, ମୁଁ ତ ସାତ ଅକ୍ଷରି 12 ଅକ୍ଷରି ପର୍ଯ୍ୟନ୍ତ ଜାଣିଛି। ମତେ ଲାଗୁଛି ଏ ଅସ୍ତ୍ର ବ୍ୟବହାର କରିବା ଟାଇମ୍ ପଳେଇ ଆସିଲା।
ଯେ ନାଇଁ ଲୋ ମା, ତୁ ସେମିତି ହନା, ମୁଁ ବା ତୋ ସହିତ ଅଛି। ଆଚ୍ଛା କହିଲ ପମଳା, ଆମ ସେ ପଡ଼ିଶା ଘର ନିତିଆ ପୁଅ ଭଗିଆ ଗୋଟେ କଳା ଝିଅକୁ ବାହା ହେଇଛି। କୋଉ କାମ ସେ ନ କରୁଛି କହିଲ? ତାଙ୍କ ଘର ହସ ଖୁସିରେ ଫାଟି ପଡୁଛି। ତୁମେ ଖାଲି ମଣିଷର ବର୍ଣ୍ଣକୁ ଦେଖୁଛ, ମନକୁ ନୁହଁ।
ନାଇଁ ବାପା, ମୁଁ ଏ ଝିଅ ସହିତ ରହିପାରିବିନି, ତାକୁ ଘରୁ ବାହାର କର।
ନା, ସେ ଘରୁ ଯିବନି।
ଠିକ ଅଛି ବାପା, ଯଦି ସିଏ ଘରେ ରହିବ, ମୁଁ ଏ ଘରେ ରହିବିନି।
ତାହେଲେ ବାହାର ଯା, ଗେଟ୍ ଖୋଲା ଅଛି, ଯା ଶୀଘ୍ର ବାହାରି ପଳା।
ରହ ପୁଅ, ତୋ ସାଙ୍ଗରେ ମୁଁ ବି ଯିବି। ନାଇଁ ନାଇଁ, ତୁ ଯା, ତୁ ଯା, ମୁଁ ଘରେ ଅଛି ପୁଅ।